ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହୀରାକୁଦ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ମୁଇଁ ଆଜକା ଆସିକିରି ପହଞ୍ଚି ଯାଇଛେ ଅତାବିରା ବଜାର, ଯେନ୍ଟା ପୁରା ସାମ୍ନାରେ। ଆଉ ସାମ୍ନାରେ ଦେଖିପାରୁଥିବେ ଆପଣମାନେ, NH ଅଛେ ଇନୁ। ଏଇଟା ପୁରା NH ର ଭ୍ୟୁ ହେ। ଇଆଡ଼ୁ ବରଗଡ଼ ଅଛେ ଆଉ ଇଆଡ଼ୁ ଯିବେ ବେଲେ ସମ୍ବଲପୁର। ଏଇଟା ଦେଖୁନ୍, ବଜାରର ମେନ୍ ଗେଟ୍ କିଛି ଏନ୍ତା ଅଛେ। ଆଉ ଇଆଡ଼େ ରାଇଟ୍ ସାଇଡ୍ ବି ବଜାର ବସୁଛେ ଇନେ। ଆଉ ଇଆଡ଼େ ପ୍ୟାଣ୍ଟ ସାର୍ଟ ବହୁତ ବସିଛେ ଆଉ ଫଲମୂଲ ବି ବସିଛେ ଇଆଡ଼େ। ତ ଇହାଦେ ମୁଇଁ ଏଣ୍ଟ୍ରି କରୁଛେ ଅତାବିରା ମାର୍କେଟ ଭିତରକେ। ଦେଖୁନ୍, ଏଇ ସାଇଡ୍ରେ କେତେ ବଢ଼ିଆ ବଢ଼ିଆ ଫଲମୂଲ ଲାଗିଛେ। ଇଆଡ଼େ ବି ବଜାର ବସିଛେ, ଭୁଗା ଟୁପା ସବୁ ଜିନିଷ ବସିଛେ ଇନେ। ଇନେ ଫଲମୂଲ ବସିଛେ। ଇଆଡ଼େ ମିକ୍ସଚରର ଷ୍ଟଲ୍, ଇଆଡ଼େ ସବୁ ଘରୋଇ ସାମାନ। ଇଆଡ଼େ ଦେଖୁନ୍, କୋବି ଅଛେ, ପୁରା ଫ୍ରେଶ କୋବି। କୋବି କେତେ ଲେଖା ଅଛି ଭାଇ? 10 ଟଙ୍କା କି ପିସ୍? 10 ଟଙ୍କା ନା କେଜି 10 ଟଙ୍କା? ଏଇଟା ଦେଖୁନ୍, ମିର୍ଚା କେନ୍ତା ପୁରା ପ୍ୟାକେଟ୍ ପ୍ୟାକେଟ୍ ବାନ୍ଧି ବାନ୍ଧି ରଖିଛନ୍ ଭାଇ। ଆଉ ଏଇଟା ଦେଖୁନ୍, ଲେସୁନ୍ ମାନେ ଗୁଟାଟା ବି ଅଛେ, ଖୁଲାଟା ବି ଅଛେ। ଇଆଡ଼େ ମାଖନ ମାନେ କାଟିକିରି ରଖିଛନ୍। ଇଆଡ଼େ ବ୍ୟାଗ୍ ମାନେ ବସିଛେ। ଇଆଡ଼େ ସବୁ ରାସନ ସାମାନ ମାନେ ବସିଛେ, ସିଆଡ଼େ ରାସନ ସାମାନ ବସିଛେ। ଆପଣମାନେ ବଜାର ଏଣ୍ଟ୍ରି କରବେ କି ପହଲା ତ ଆପଣମାନଙ୍କୁ ତୁନ୍ ଶାଗର ବହୁତ କେତନି କେତେ ଷ୍ଟଲ୍ ଇନୁ ଅଛେ। ପୁରା ରାସନ ସାମାନର ପୁରା ଦୁକାନ ଅଛେ ଇନେ। ଆଉ ଇନେ ଦେଖୁନ୍, ତୁନ୍ ଶାଗ ପନିପରିବା କେନ୍ତା ବସିଛେ ଇନେ। ଆଉ ଇଆଡ଼େ ଦେଖୁନ୍, କେତେ ବଡ଼ ବଜାର, ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଜାର। ଆଉ ଇ ବଜାରଟା ସୋମବାର ଦିନେ ହିଁ ବସ୍ସି। ସୋମବାର ଦିନର ସକାଳୁ ସନ୍ଧ୍ୟା ତକ ବସ୍ସି ବଜାରଟା। ଆଉ ଇ ବଜାରଟା ଫେମସ୍ ଆଏ କି ଆମର ଯେନ୍ ବିହାଘରିଆ ସିଜନ୍ ଲାଗି ଯେନ୍ ଖଟ, ପଲଙ୍କ, ଆଲମାରି, କୁଲର, ଏସବୁ ବାକସ, ବର୍ତନ ସବୁ ଜିନିଷ ଲାଗି ଫେମସ୍ ଆଏ। ଆଉ ଇନକେ ବହୁତ ଲୋକ ଆଏସନ୍, ବହୁତ ଦୁରିଆ ଦୁରିଆନୁ ଲୋକମାନେ ଆଏସନ୍। ଆଉ ଦେଖୁନ୍, ଗରିଆ ମାନେ କେନ୍ତା ସଜା ହେଇଛେ। ଦେଖିପାରୁଥିବେ, ଗରିଆ ମାନେ କେନ୍ତା ସଜା ହେଇଛେ ଇନୁ ପୁରା ସୁନ୍ଦର ଭାବେ। ଦେଖୁନ୍, ସୁନ୍ଦର ସୁନ୍ଦର ଆଲମାରି ମାନେ ବି ଅଛି। ଇଆଡ଼େ ବି ଦେଖୁନ୍, ଡ୍ରେସିଂ ଟେବୁଲ ମାନେ କେନ୍ତା ଅଛେ ଇନେ। ଛୋଟ ନୁ ନେଇକରି ବଡ଼ ତକ ଆପଣଙ୍କୁ ଡ୍ରେସିଂ ଟେବୁଲ ମାନେ ମିଳିଯିବା। ଇଆଡ଼େ ବି ଦେଖୁନ୍, ଗରିଆ ମାନେ କେନ୍ତା ସଜା ହେଇଛେ ପୁରା। ଦେଖୁନ୍, ଲୋକମାନେ ଘିନା ବିକା କରୁଛନ୍। ଡେକ୍ଚି ମାନେ କେନ୍ତା ସଜେଇ କରି ରଖିଛନ୍ ଆଜ୍ଞା। ଥାଲି ମାନେ ବି କେନ୍ତା, ଷ୍ଟିଲ୍ ଥାଲି ମାନେ କେନ୍ତା ସଜା ହେଇକରି ରଖା ହେଇଛେ। ଇଆଡ଼େ କଂସା ଥାଲି ମାନେ ବି ସଜା ହେଇକରି ରଖା ହେଇଛେ। ଇଆଡ଼େ ସବୁ ସାମାନ, ଘରୋଇ ସାମାନ, ବିହାଘରିଆ ସାମାନ ସବୁ ସଜା ହେଇଛେ। ଗରିଆ ମାନେ ବି ସଜା ହେଇଛେ। ତ ଏଇନେ ଦେଖୁନ୍, ଥାଲି ମାନେ କେନ୍ତା ସଜା ହେଇଛେ, କେନ୍ତା ସୁନ୍ଦର ସୁନ୍ଦର ଭାବେ ସଜା ହେଇଛେ। ଆପଣମାନେ ବି ଯଦି ବିହାଘର ଘରେ ବିହାଘର ଲାଗୁଛେ, ତ ଇନକେ ଆସିକରି ଆପଣମାନେ ଇନୁ ସବୁ କିଛି ମାନେ ଇନୁ ନେଇପାରିବେ। ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଗଡୁ ମାନେ, ପୂଜା ଦୀପ ଲାଗି ଘଣ୍ଟି ଆଉ ଜାଗର ମାନେ ବି ଅଛେ। ଆଉ ଏଇଟା ମହାପ୍ରଭୁ ଖଟଲି ନା, ମହାପ୍ରଭୁ ଖଟଲି ମାନେ ବି କେନ୍ତା ସୁନ୍ଦର ସୁନ୍ଦର ହେଇଛେ ଦେଖୁନ୍। ଆଉ ଇନ୍ ଷ୍ଟିଲ୍ ଡ୍ରମ୍ ମାନେ ଅଛେ। ଦେଖୁନ୍, ବାସନର ପୁରା ଷ୍ଟାଣ୍ଡ ଅଛେ ପୁରା। ଆଜ୍ଞାଙ୍କୁ ଭେଟିଛୁ ଆମେ। ଆଉ ଏଇଟା ଆଜ୍ଞାଙ୍କର ଦୁକାନ ହେ। ତ ଇନୁ ତାଙ୍କର ଦୁକାନରୁ ସବୁ ଜିନିଷ ମୁଇଁ ଭିଡ଼ିଓ କଲି। ଆଉ ଚାଲୁନ୍, ପଚରେଇ ବୁଝମା ଆଜ୍ଞାଙ୍କୁ କିଛି। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ନାଁଟା?
ଅଭିମନ୍ୟୁ ସାହୁ।
ଆଜ୍ଞାଙ୍କର ନାଁଟା ଅଭିମନ୍ୟୁ ସାହୁ। ଆପଣଙ୍କର ଗାଁଟା?
ଅତାବିରା।
ଅତାବିରା। ଅତାବିରାରୁ ହିଁ ବିଲଙ୍ଗ କରୁଛନ୍। ଆଉ ଇନେ ହିଁ ତାଙ୍କର ପୁରା ଦୁକାନ ଲଗାସନ୍। ଆଉ ଇନକେ ଆସିକରି ଆପଣମାନେ ଭିଜିଟ୍ କରିକରି ଇନୁ ସବୁ ସାମାନ ନେଇପାରବେ। ଆଉ ଆଜ୍ଞା, ଗୋଟେ ଯଦି ଟୁକେଲ ବିହାଘରର ସାମାନ ଯଦି ଏନ୍ତା ମିଡ଼ିୟମ୍ ଆକାରରେ, ବେଶୀ ବଡ଼ ଆକାରରୁ ନେଇକି ଛୋଟ ଆକାର ନେଇ, ଯଦି ମିଡ଼ିୟମ୍ ଆକାରରେ ନେବାର୍ ଲାଗି ଚାହେମା ଜଣେ ନେବା ବେଲେ ସେ କେତେ ଟଙ୍କା ତକ୍ ଟୋଟାଲ୍ ସାମାନ ଆସିଯିବା?
ସବୁ ସାମାନ, ଫର୍ଣ୍ଣିଚର ସବୁ ସାଇଜ୍ ନେଲେ 70-75 ହଜାର ହେଇଯିବ।
ଆଚ୍ଛା, ଆଜ୍ଞାଙ୍କର କହିବାର ହିସାବେ ଯେନ୍ତାକି ଆପଣମାନେ ଟୋଟାଲ୍ ଫର୍ଣ୍ଣିଚର ସାମାନ ଆଉ ବାସନ ବର୍ତନ ଯଦି ନେବେ, 70, 75, 80 ହଜାର ଭିତରେ ହେଇଯିବା ବୋଲିକରି କହୁଛନ୍ ଆଜ୍ଞା। ଆଜ୍ଞା, ଆପଣଙ୍କୁ ପଚାରିକିରି ବହୁତ ବଢ଼ିଆ ଲାଗଲା।
ଇଏ ବୁଆ ଗୋ, କେତନି କେତେ ସାମାନ ରେ ବୁଆ, କେତେ ବାକସ ପଲଙ୍କ ଅଛେ ଦେଖୁନ୍। ବାକସ, ଆଲମାରି, ପଲଙ୍କ, କେତନି କେତେ ପଲଙ୍କ ଦେଖୁନ୍, କେତେ କେତେ ପଲଙ୍କ ଅଛେ ଏନେ। ଏନେ ଦେଖୁନ୍, ସୋଫା ମାନେ ବି ଅଛେ, ପୁରା ବଢ଼ିଆ ବଢ଼ିଆ ଡିଜାଇନ ଡିଜାଇନ ସୋଫା ମାନେ। ଇନ ଦେଖୁନ୍, ଟି ପଇ ଅଛେ, ଇନ ପୁରା ଡାଇନିଂ ଟେବୁଲ ସେଟ୍ ଅଛେ। ଆଉ ଇଆଡ଼ୁ ତାଙ୍କର ଦୁକାନ ସାମ୍ନାଟା, ଆକ୍ଚୁଆଲି ମୁଇଁ ସାମ୍ନା ଆଡ଼ୁ ଆଇବା କଥା, ପଛାଡ଼ୁ ଢୁକି ଆଇଲି। ଇଆଡ଼େ ସବୁ ସାମାନ ଦେଖୁନ୍ କେନ୍ତା ବସିଛେ ପୁରା। ଇନୁ ଗୋଟେ ଜିନିଷ ଖୁସ ଲାଗଲା, ଯେନ୍ ବି ଦୁକାନକେ ଯିବେ ଆପଣମାନଙ୍କୁ ଗରିଆ ମାନେ ଏନ୍ତା ସଜା ହେଇକରି ମିଳିଯିବା। ଦେଖୁନ୍, କେଡ଼େ ଛୋଟ ଛୋଟ ସୁନ୍ଦର ସୁନ୍ଦର ଗରିଆ ମାନେ ଅଛେ, ଦେଖିପାରୁଥିବେ ଆପଣମାନେ। ଇନୁ ଦେଖୁନ୍, କଢ଼େଇ, ଚଟୁ, ସିଲ୍, ଶିଳ୍ପା, ଜନ୍ତା ସବୁ ଜିନିଷ, ଚନ୍ଦନ ପିଢ଼ି ସବୁ ଜିନିଷ ଆଭେଲେବୁଲ୍ ଅଛେ। ଆପଣମାନଙ୍କୁ ଇ ବଜାରକେ ଆସିଲେ ଆଉ କେନ୍ସି ନିକେ ଯିବାର ହିଁ ନାଇଁ ପଡ଼େ। ଥରେ ଢୁକଲେ ପୁରା ବିହାଘରର ସେଟ୍ ହିଁ ମିଳିଯିବା ଇନୁ ଆପଣମାନଙ୍କୁ। ଆଉ ଗୋଟେ ଦୁକାନକେ ଆମେ ପହଞ୍ଚିକିରି ଆସିଛୁ। ଇ ଅତାବିରା ବଜାରରେ ମାନେ ସାମାନ ସଜେଇକିରି ରଖବାରଟା ମାନେ ଯେନ୍ତାକି ଲୋକଙ୍କୁ ଆଟ୍ରାକ୍ସନ୍ କରବା, ପୁରା ବହୁତ ବଢ଼ିଆ ଆଟ୍ରାକ୍ସନ୍। ଇନୁ ଦେଖୁନ୍, କଂସା ଥାଲି ମାନେ ଅଛେ ଇନୁ, ମାନେ ଗଡୁ ମାନେ ବହୁତ ପ୍ରକାରର ଜାଗର ମାନେ ଅଛେ, ଦୀପ ସାତ ମୁହିଁ, ପାଞ୍ଚ ମୁହିଁ ଆଉ 10 ମୁହିଁ, ଇନ ମାନେ ଆଲତି ଦୀପ ମାନେ ଅଛେ। ଆଉ ଇନେ ଦେଖୁନ୍, ଘଣ୍ଟି ମାନେ ଦେଖୁନ୍, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଘଣ୍ଟି ମାନେ ଅଛେ। ଇନେ ଜାଗର ମାନେ ଟିକେ ଦେଖୁନ୍ କେନ୍ତା ଲାଗୁଛେ, ଜାଗର ମାନେ କେତେ ସୁନ୍ଦର। ନା ଆଡ଼େ ତ ଦେଖିଲେ ଆପଣମାନେ ସେସବୁ କଂସା ବାସନ ବର୍ତନ ସବୁ ଜିନିଷ ଅଛେ। ଇଆଡ଼କେ ଅଛେ ଆଲମାରି ମାନେ ଆଉ ବାକସ ମାନେ ଅଛେ ଇନେ। ଆଉ ଇନେ ଦେଖୁନ୍, ଖଟ ମାନେ ଅଛେ, ଆଉ ସିଆଡ଼େ ଆଲନା ମାନେ ବି ଅଛେ। ଆଉ ଏଇଟା ହିଁ ତାଙ୍କର ଦୁକାନ ବହୁତ ମାନେ ଅତାବିରା ବଜାର ଯଦି ବି ଆସୁଛନ୍, ଏନ୍ତା କେନ୍ସି ଗୁଟେ ଦୁକାନକେ ଢୁକି ଯିବେ, ଟୋଟାଲ ସାମାନ ଇନୁ ଆପଣମାନଙ୍କୁ ମିଳିଯିବା, ବିହାଘର ସାମାନ। ଅଲଗା କେନ୍ସି ଦୁକାନକେ ଯିବାର ନାଇଁ ପଡ଼େ, ଯେନ୍ତାକି ଇ ଦୁକାନେ ନାଇଁ ମିଳିଲା ଆର ଦୁକାନ ଯାଅ, ଆର ଦୁକାନକେ ନାଇଁ ମିଳିଲା ଆର ଦୁକାନ ଯାଅ, ସେନ୍ତା ନାଇଁ। ଢୁକଲେ ମାନେ ଗୋଟେ ବିହାଘରର ସେଟ୍ ପୁରା ଟୋଟାଲ ସେଟ୍ ମିଳିଯିବା। ଦେଖୁନ୍, ଆଲୁମିନିୟମ ଡେକ୍ଚି ମାନେ କେନ୍ତା ସଜା ହେଇକିନା ରଖା ହେଇଛେ ଏନୁ।
ତ ଯଦି ଆପଣମାନେ ଏଇ ବଜାରକେ ଆସୁଛନ୍, ତ ଗୋଟେ ବିହାଘର ଲାଗି କମ୍ପ୍ଲିଟ୍ ସାମାନ ଇନୁ ମିଲିଯିବା, ଅଲ୍ ଟାଇପ୍ ଅଫ୍ ଇଲେକ୍ଟ୍ରୋନିକ୍ସ, ତାର ସାଙ୍ଗେ ସାଙ୍ଗେ ଫର୍ଣ୍ଣିଚର, ତାର ସାଙ୍ଗେ ସାଙ୍ଗେ ବାସନ ବର୍ତନ ବି, ଖୁରି ଗିନା, ଯେନ୍ଟାକି ସବୁ ଟୋଟାଲ୍ ସାମାନ ମିଲିଯିବା, ଏଟେଚି ଫେଟେଚି ସବୁ କିଛି ଜିନିଷ ମିଲିଯିବା। ଆଉ ଭିଡ଼ିଓଟାକେ ବେଶୀ ଲମ୍ବା ନି କରୁ, ଇନୁ ଏଣ୍ଡ କର୍ମା। ଆଉ ଏଇଟା ତ ଦେଖିଲେ, ଭିଡ଼ିଓଟା ଏତ୍କି ଥିଲା। ଆଉ ପାର୍ଟ 2 ଭିଡ଼ିଓ ବି ଆସ୍ବା। ଏଇଟା ପାର୍ଟ 1 ଭିଡ଼ିଓରେ ଏଇଟା ମୁଁ ଦେଇଛେ, ପାର୍ଟ 2 ଭିଡ଼ିଓରେ କପଡ଼ା ଲତା ଭିଡ଼ିଓ ଦେମି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତେବେଳେ ତକ୍ thanks for watching.